ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ପୁଣି ଆଜି ଆମେ ଟ୍ରାନ୍ସଲେଟ୍ ଗୋଟେ ଦେଖିବା ଛୁଆମାନେ, ଅନୁବାଦ। ଇଏ କ୍ଲାସ୍ 9, 10 ପାଇଁ ଉପଯୁକ୍ତ ଅଟେ। ଅନ୍ୟ ପିଲାମାନେ ବି ଏହାକୁ ଦେଖିପାରିବେ। ଟ୍ରାନ୍ସଲେଟ୍ କରିବା ବେଳେ ତୁମେମାନେ ଜାଣିଛ ଛୁଆମାନେ, ତୁମକୁ ଟେନ୍ସର ଆବଶ୍ୟକତା ପଡ଼ିଥାଏ। ଆଉ ଅଧିକାଂଶ ଲୋକମାନେ କହନ୍ତି, ଆଉ ତୁମମାନେ ବି ଜାଣିଥିବ ଯେ ଟେନ୍ସ ନହେଲେ ବାକ୍ୟ ଗଠନ ହୋଇପାରିବ ନାହିଁ, ଆପ୍ଲିକେସନ୍ ଏସେ, ଲଙ୍ଗ କ୍ୱେଶ୍ଚନ୍ କିଛି କରିପାରିବ ନାହିଁ, ଇଂଲିଶ ସ୍ପିକିଂ କରିପାରିବ ନାହିଁ। ଆଜି ମୁଁ ତୁମକୁ ଛୁଆମାନେ, ମୋର ଯେତିକି ବି ଭିଡ଼ିଓ ଅଛି ତୁମେ ଟ୍ରାନ୍ସଲେଟ୍ ଦେଖ। ମୁଁ କହୁଥାଏ ବାରମ୍ବାର, ଟେନ୍ସ ନ ଜାଣିଲେ ବି ବେଶୀ ମିନିମମ୍ ଟେନ୍ସର ୟୁଜ୍ କରିକି ଆମେ ବାକ୍ୟ ବନେଇ ପାରିବୁ ଛୁଆମାନେ। ଆଉ ସେଥିପାଇଁ ମୋ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପଡ଼ିବ। ପିଲାମାନେ, ମୁଁ ଏ ଚାରିଟି ଫର୍ମୁଲା ମୁଁ ବନେଇଛି, ଆଉ ଏହା ମାଧ୍ୟମରେ ମୁଁ କୌଣସି ବି ବାକ୍ୟ ମୁଁ ବନେଇ ଦେଖେଇଦେବି। ଆଉ ଯଦି ମୁଁ ବନେଇ ପାରୁନି ଲାଗୁଛି, ଏ ବାକ୍ୟ ମୁଁ ଦେଇଛି ଏଗୁଡ଼ା, ପ୍ଲସ୍ ତୁମେମାନେ ଯଦି ଚାହୁଁଛ କୌଣସି ବାକ୍ୟକୁ ଏଇ ଫର୍ମୁଲାରେ ବନେଇବି, କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ଗୋଟେ ଭିଡ଼ିଓ ବନେଇ ଦେଖେଇଦେବି। ହେଇଗଲା। ଏନି ଫର୍ମୁଲା ଏହା ହେଲା, ଯଦି ପ୍ରେଜେଣ୍ଟରେ କାମ ଶେଷ ହେଇଥାଏ ତାହେଲେ have ଭିତରେ ଲେଖିବାକୁ ପଡ଼ିବ। ଦୈନିକ ଘଟଣା ହେଇଥିବ ବା ପାଷ୍ଟରେ କାମ ତାହେଲେ ଡୁ ବି ଲେଖିବାକୁ ପଡ଼ିବ। ଭବିଷ୍ୟତରେ କାମ ହେଲେ ଆମକୁ ମଡାଲ ବି ଲେଖିବାକୁ ପଡ଼ିବ। ଆଉ କାମ ଯଦି କଣ୍ଟିନ୍ୟୁ ହୋଇଥାଏ ତାହେଲେ ବି VING, ମାନେ ବି ଭର୍ବ ମାନେ କ'ଣ? ବି ଭର୍ବ ମାନେ ଇଏ ଦେଖୁଛ, is, are, am, was, were ହେଲା ସେମାନେ। ଆଉ ଡୁ ଭର୍ବ ମାନେ do, does, do, does, did ବି ହେବ। ଏଠି ମୁଁ did ଲେଖିବାକୁ ଭୁଲି ଯାଇଛି। ହେଲା ସେମାନେ, did ବି ସେଠାରେ ହେବ। ଏଠାରେ ତୁମର did ହୋଇଥାନ୍ତା, ମୁଁ ଏଠି ଲେଖିବାକୁ ଭୁଲି ଯାଇଛି। ହେଲା ସେମାନେ, did ବି ହୋଇଥାନ୍ତା। ମଡାଲ ଯଦି ମିନିଂ କରେ ତାହେଲେ ସେଲ୍, will, can ଏଗୁଡ଼ା ସବୁ ଆସିବ। ଆଉ have verb କଲେ have, has, had ଏଗୁଡ଼ା ମିନିଂ କରେ। ବାସ୍, ଏଇଟା ଅକ୍ସିଲାରୀ, ପ୍ରାଇମରୀ ଅକ୍ସିଲାରୀ ତୁମକୁ ଜାଣିବାକୁ ପଡ଼ିବ। ଆଉ ଏ ମଡାଲ ଅକ୍ସିଲାରୀ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ବାକି ତୁମର ଆକ୍ଟିଭ ଫର୍ମୁଲା ଏହା ହେଲା, ପ୍ରଥମ ଆସିବ କର୍ତ୍ତା, ତାପରେ ସାଧକକାରୀ କ୍ରିୟା, ତାପରେ ପ୍ରଧାନ କ୍ରିୟା, ତାପରେ କର୍ମ, ରାଇଟ୍? ଇଏ ହେଲା ତୁମର ବେସିକ୍ ଫର୍ମୁଲା। ବାକ୍ୟ ଷ୍ଟାର୍ଟ କରିବା। ବିମଳା ମାଉସୀ ଜଣେ ଭଲ ଲୋକ। ବିମଳା ମାଉସୀ ଜଣେ ଭଲ ଲୋକ। ତାହେଲେ ଭଲ ଲୋକ କ'ଣ ସେମାନେ ଅଟନ୍ତି? କୌଣସି ଏଠି କାମ ହେଉନାହିଁ। କାହିଁକି? ବିମଳା ମାଉସୀ ଜଣେ ଭଲ ଲୋକ ଅଟନ୍ତି, ଏହା କମ୍ପ୍ଲିମେଣ୍ଟ ମିନିଂ କରୁଛି। ଆଉ ଏଠାରେ କୌଣସି କାମ ହେଉନାହିଁ। ଯଦି ଏଠି କୌଣସି କାମ ହେଉନାହିଁ ତାହେଲେ ଏ ଭି ଗୁଡ଼ାକ ଆସିବ ନାହିଁ ସେମାନେ, କୌଣସି ଭି ଗୁଡ଼ା ଆସିବ ନାହିଁ, ବି ଭର୍ବ ଗୋଟେ ଆସିବ ଖାଲି। ହେଲା, କୌଣସି କାମ ନହେଲେ ବି ଭର୍ବ ବା have verb ଆସେ। ହେଲା, have verb ମାନେ ଅବଜେକ୍ଟ ରୂପରେ ନେବ। ଆଉ ଏଠି କମ୍ପ୍ଲିମେଣ୍ଟ ରୂପରେ ଅଛି। କାହିଁକି ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବୁଝିପାରୁନ ମାନେ? ବିମଳା ମାଉସୀ ଜଣେ ଭଲ ଲୋକ ଅଟନ୍ତି, ତାହେଲେ ବି ଭର୍ବ ଏଠି ଆସିବ। କାହିଁକି କମ୍ପ୍ଲିମେଣ୍ଟ ଆସୁଛି? କାହିଁକି ବିମଳା ମାଉସୀ ଭଲ ଲୋକ, ତାଙ୍କର କମ୍ପ୍ଲିମେଣ୍ଟ ଭଲ ଲୋକ ହେଉଛି ଏଠି କମ୍ପ୍ଲିମେଣ୍ଟ, ରାଇଟ୍? ଅବଜେକ୍ଟ ହେବାରେ ତୁମର have verb ଆସିଥାନ୍ତା କାମ ନହେଲେ। ଏଠି କମ୍ପ୍ଲିମେଣ୍ଟ ମିନିଂ କରୁଛି। ଯେହେତୁ ଇଏ କମ୍ପ୍ଲିମେଣ୍ଟ ମିନିଂ କରୁଛି ଛୁଆମାନେ, ତାହେଲେ ଇଏ ବି ଭର୍ବ ଖାଲି ଆସିବ। କାମ ନହେଲେ ବି ଭର୍ବ ବା have verb. ମୁଁ ଏଟା ଲେଖିଦିଏ ଏଠାରେ। ଏଠି କ'ଣ ଲେଖିଛ? କାମ ନହେଲେ ବି ବା have verb ଆସିବ, ରାଇଟ୍? ମାନେ କାହିଁକି ଏଠି ଅଟେ ମିନିଂ କରୁଛି, ହେଲା ନା? ଅଟେ ମିନିଂ ଆସିଲା ମାନେ କମ୍ପ୍ଲିମେଣ୍ଟ ହୁଏ ମାନେ, ହେଲା ନା? ତାହେଲେ ଏବେ ତୁମେ କହିବ ସାର୍ ବି ଆସିବ ନା have ଆସିବ? ତୁମମାନେ କହିବ ସାର୍ ବି ହିଁ ଆସିବ, ତୁମମାନେ କହିବ, ରାଇଟ୍? ବି କାହିଁକି ଆସିବ? କାହିଁକି ଏଠି କମ୍ପ୍ଲିମେଣ୍ଟ ଅଟେ ଆସୁଛି ନା? ବାକ୍ୟରେ କ'ଣ ଆସୁଛି? ଅଟେ ଆସୁଛି। ଏଠି ଅଟେ ହେଲା ତୁମର ପ୍ରଧାନ କ୍ରିୟା। ଏଠି ହେଲା ଅଟେ ଛୁଆମାନେ, ହେଲା ନା? ଇଏ ହେଲା ତୁମର ଏଠାରେ କ୍ରିୟା। ଅଟେ ଆସିଲା ମାନେ ବି ଭର୍ବ ଆସିବ ଛୁଆମାନେ। ସେ ଭଲ ଲୋକ ଅଟନ୍ତି, ରାମ ଜଣେ ବାଳକ ଅଟନ୍ତି, ଏମିତି ହେଲେ ତୁମର ବି ଭର୍ବ ଆସିବ, ରାଇଟ୍? କାହିଁ କମ୍ପ୍ଲିମେଣ୍ଟ ହେଲା ବି ଭର୍ବ ଆସିବ। ମାନେ କାମ ନହେଲେ ବି ହେବା ଆସିବ, ଭିତରେ ଆସିବନି, VING ଆସିବ ନାହିଁ, ହେଲା? କିନ୍ତୁ ଯଦି କମ୍ପ୍ଲିମେଣ୍ଟ ମିନିଂ କରୁଛି ତାହେଲେ have verb ଆସିବ। କମ୍ପ୍ଲିମେଣ୍ଟ ହେଲା ତୁମର, ସରି, ବି ଆସିବ। କମ୍ପ୍ଲିମେଣ୍ଟ ହେଲେ ବି ଆସିବ, ଆଉ have verb ଆସିବ ଯଦି ଅବଜେକ୍ଟ ଆସିବ ହେଲେ, ରାଇଟ୍? ବନେଇବା ଏକ। ବିମଳା ମାଉସୀ ଜଣେ ବଡ଼ ଲୋକ, ଏଠି ମୁଁ ଜାଣିପାରିଲି ଇଏ ବି ଭର୍ବ ଆକାରରେ ଆସିବ। କାହିଁ କମ୍ପ୍ଲିମେଣ୍ଟ ଏଠି ତୁମର କାମ ବି ଇଏ ଅଟେ ଆସିଗଲା ମାନେ କମ୍ପ୍ଲିମେଣ୍ଟ ବି ଭର୍ବ ହେଲା ସେମାନେ। ଆଉ ବି ଭର୍ବ ମୁଁ ଏଠାରେ କହିଥିଲି। ବି ଭର୍ବ କିଏ? ବି ଭର୍ବ ଗୁଡ଼ାକ ମୁଁ ଏଠାରେ କହିଛି ସେମାନେ। ଏଠି ଦେଖ, ଏଗୁଡ଼ା ବି ଭର୍ବ ମାନେ is, R, M ଭିତରେ ଆସିବ। ଏବେ ତୁମେ କୁହ ସାର୍ is ଆସିବ ନା ଆର୍ ଆସିବ ନା ଏମ୍ ଆସିବ?
ଡିସାଇଡ଼୍ କର କର୍ତ୍ତା ଅଟନ୍ତି। କିଏ ଅଟନ୍ତି? ବିମଳା ମାଉସୀ ଜଣେ ଭଲ ଲୋକ ଅଟନ୍ତି। କିଏ? ବିମଳା ମାଉସୀ କର୍ତ୍ତା। ତାହେଲେ କିଏ ଭଲ ଲୋକ ଅଟନ୍ତି ଯଦି ପଚାରିବ, କିଏ ଭଲ ଲୋକ ଅଟନ୍ତି, କିଏ ଭଲ ଲୋକ ଅଟନ୍ତି, ତାହେଲେ ତୁମେମାନେ କହିବ ବିମଳା ମାଉସୀ ଇଏ। ତାହେଲେ ବିମଳା ମାଉସୀ ହେଲା ଏଠାରେ କର୍ତ୍ତା, ରାଇଟ୍ ମାନେ? ତାହେଲେ ମୁଁ ଏଠି ଲେଖିଦିଏ ଇଏ ବିମଳା ମାଉସୀ। ଇଏ ହେଲା ତୁମର ଏଠାରେ କ'ଣ? ଏସ୍ ମାନେ କର୍ତ୍ତା, ରାଇଟ୍? ଆଉ ଭର୍ବ ତ ମୁଁ କହିଦେଲି, ଏଠାରେ ତୁମର ଅଛି ଅଟେ, ବି ଭର୍ବ ହେଲା, ଆସିଗଲା। ତାହେଲେ ପ୍ରଥମ ମୁଁ ଲେଖିବି କ'ଣ ମାନେ ବିମଳା ମାଉସୀ, କାହିଁକି କର୍ତ୍ତାର ଆବଶ୍ୟକତା ପଡ଼ିଛି। କ୍ୱେଶ୍ଚନ୍ ମାର୍କ ନାହିଁ, ୟାର ଅର୍ଥ ମୁଁ କର୍ତ୍ତାରେ ବାକ୍ୟ ଷ୍ଟାର୍ଟ କରିବାକୁ ପଡ଼ିବ। ହେଇଗଲା ଛୁଆମାନେ, ବନେଇବା। ତାହେଲେ ଆଗରେ ଲେଖ କର୍ତ୍ତା କିଏ? ବିମଳା ମାଉସୀ। ମାଉସୀ କ'ଣ? ଆଣ୍ଟି, ବିମଳା ଆଣ୍ଟି ହେଲା। ବନେଇବା ଛୁଆମାନେ, ମାନେ ମୁଁ ବିମଳା ଆଣ୍ଟି ଲେଖିଦେଲି, ରାଇଟ୍ ଛୁଆମାନେ? ଏବେ ମୁଁ କର୍ତ୍ତା, ଏ ଦେଖ ମାନେ ଏ କର୍ତ୍ତା ଆସିଗଲା। ଏବେ ତୁମର ଇଏ କର୍ତ୍ତା ବିମଳା ଆଣ୍ଟି। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ଏଠାରେ ଆସିବ ନାହିଁ, କାହିଁକି? କାମ ଏଠି ମାନେ କ'ଣ ପ୍ରଧାନ କ୍ରିୟା ଅଛି, ଏଠି କାମ ହେଉନାହିଁ। ସାହାଯ୍ୟକାରୀ କ୍ରିୟା ହିଁ ପ୍ରଧାନ କ୍ରିୟା ଆସିବ। ବିର କ୍ରିୟା ଆସିବ, ମୁଁ ଡିସାଇଡ଼୍ କରିଛି ବିର କି is R M ଭିତରେ ଆସିବ। ଏବେ ତୁମକୁ ଲାଗିବ କର୍ତ୍ତା ପରେ କ'ଣ ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆସିବ ନାହିଁ, କାହିଁକି? କାମ ହେଉ ନାହିଁ, ରାଇଟ୍ ମାନେ? ଏଟା କାମ ହେଉ ନାହିଁ, ତାକୁ ଚେଞ୍ଜ କରିବା ଥରେ। ଆସିବ ସାହାଯ୍ୟକାରୀ କ୍ରିୟା, ଯେ କି ପ୍ରଧାନ କ୍ରିୟା ରୂପ ଧାରଣ କରିବ। ମୁଁ ଡିସାଇଡ଼୍ କ'ଣ କରିଛି? ବି। ବି ମାନେ କିଏ? ଇଜ୍ ହେବ, ନହେଲେ ଆର୍ ନା ଏମ୍। ଇଏ ତ ପାଷ୍ଟର ଭର୍ବ ହେଲା। ଏଗୁଡ଼ାକ ଅଛି ମାନେ ପାଷ୍ଟର ଭର୍ବ। ଏପଟେ ମୁଁ ଅଣ୍ଡରଲାଇନ୍ କରିଦିଏ। ଇଏ ଏପଟୁ ହେଲେ ପାଷ୍ଟର ଭର୍ବ, ଆଉ ଏ ମାନେ ଏଇଠୁ ହେଲେ ପ୍ରେଜେଣ୍ଟର ଭର୍ବ। ଅନୁରୂପ ଭାବରେ have, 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 has ଏଗା double have verb, sorry, have ଆଉ ହେଜ୍ ଇଏ ପ୍ରେଜେଣ୍ଟର, ଆଉ ହେଡ୍ ହେଲା pastor. Shall, will, can, may, must ଏଗା ସବୁ ପ୍ରେଜେଣ୍ଟର, ଆଉ ଏପଟେ ହେଲା ତୁମର ପାଷ୍ଟର ଭର୍ବ ଗୁଡ଼ାକ ହେଲା। ପ୍ରଥମଟା ପ୍ରେଜେଣ୍ଟ, ନେକ୍ସଟ ପାଷ୍ଟ। ଇଏ ହେଲା ତୁମର କଥା। ଏବେ କଥା ହେଲା ଏଠି ଗୋଟେ ଭର୍ବ ଆସିବ, ରାଇଟ୍ ମାନେ? ଆଉ ବିର ହିଁ ଆସିବ। ତାହେଲେ ବିର କିଏ ଆସିବ? ତୁମର କହିବ ସାର୍ is ଆସିବ କି ଆର୍ ଆସିବ କି ଏମ୍ ଆସିବ? ଛୁଆମାନେ, ଏମ୍ ତୁମର ସର୍ବଦା ଆଇ ପାଇଁ ଆସିଥାଏ, ରାଇଟ୍? ଆଉ ଇଏ ଦେଖ, ବିମଳ ଆଣ୍ଟି ଜଣେ ନା, ଇଏ ସିଙ୍ଗୁଲାର ନା? ଯଦି ଇଏ ସିଙ୍ଗୁଲାର ଏକଲା ହେଲା, ତାହେଲେ କ୍ରିୟାରେ ଏସ୍ ଆସିବ। ମୁଁ ପୂର୍ବରୁ କହିଥିଲି, କର୍ତ୍ତା ନାଉନ୍ ଯଦି ଏସ୍ ହେଲା ତାହେଲେ ବହୁବଚନ ହେବ, କ୍ରିୟାରେ ଏସ୍ ଆସିଲେ ଏକ ବଚନ। ତାହେଲେ ଏକଲା ଅଛନ୍ତି ନା, ଇଏ ସିଙ୍ଗୁଲାର ହେଲେ ତାହେଲେ ଏକ ବଚନ ମାନେ ଏସ୍ ବାଲା କ୍ରିୟା। ତାହେଲେ ତୁମେମାନେ କହ, ଇଜ୍ ଆଉ ଆର୍ ମଧ୍ୟରେ କାହା ପାଖରେ ଅଛି? ଇଜ୍ ପାଖରେ ଅଛି। ୟାର ତ ଏଠାରେ ଇଜ୍ ହେବ ଛୁଆମାନେ, ଇଜ୍ ହେବ, ରାଇଟ୍? ତାହେଲେ ମୁଁ ଏଠାରେ ଇଜ୍ ଲେଖିବି ଛୁଆମାନେ। ଏଠାରେ କ'ଣ ଲେଖିବି? ଇଜ୍ ଲେଖିବି, ସେଇଟା ହିଁ ଲେଖେ। ଇଏ ଦେଖିପାରୁଛ ବିମଳା ଆଣ୍ଟି, ଇଏ ହେଲା କର୍ତ୍ତା ଆଉ ଇଏ ହେଲା ତୁମର କ୍ରିୟା। ଏବେ କର୍ତ୍ତା ଆସିଗଲା, କ୍ରିୟା ଆସିଗଲା, ପ୍ରଧାନ କ୍ରିୟା ତ ଆସିବ ନାହିଁ। ଏବେ କର୍ମ ବି ଆସିବନି, କାହିଁକି? କମ୍ପ୍ଲିମେଣ୍ଟ ନେବ, ଇଏ କମ୍ପ୍ଲିମେଣ୍ଟ ନେବ, କାହିଁକି ବି ପରେ କମ୍ପ୍ଲିମେଣ୍ଟ ଆସେ। ତାହେଲେ କ'ଣ ଅଟନ୍ତି ବିମଳା ଆଣ୍ଟି? ଜଣେ ଭଲ ଲୋକ। ଜଣେ ମାନେ ତୁମେ କହିବ ଏ, ଭଲ ମାନେ ତୁମର ଗୁଡ୍, ଆଉ ଲୋକମାନେ ତ ଏଠି ୱିମେନ୍। ତାହେଲେ ହେଲା ମେନ୍ ତ ଲୋକମାନେ ଆମେ ୱିମେନ୍, ଏ ଗୁଡ୍ ୱିମେନ୍ ଆମେ ଲେଖିଦେବା, ଜଣେ ଭଲ ଲୋକ ହେଲା। ଏବେ ବୁଝିପାରୁଛ ମାନେ? ଯେମିତି ଭର୍ବକୁ ଲେଖିବ ତାକୁ କ'ଣ କହିବ? ତାର କମ୍ପ୍ଲିମେଣ୍ଟ ଆକାର ଅଛି ହେଲେ, ଆଉ କର୍ମ ଆକାର ହେଲେ କିଏ କ'ଣ ଇଏ କ'ଣ କହିଲେ ବି କର୍ମରେ ବି ଆସିବ ହେଲା କ'ଣରେ। ତାହେଲେ ଏବେ ବନେଇବା ଛୁଆମାନେ। ଏବେ ମୁଁ ଏଠି ଲେଖିବି ଏ ଗୁଡ୍ ୱିମେନ୍, ହେଲା ନା ଛୁଆମାନେ? ଏ ଗୁଡ୍ ୱିମେନ୍ ଲେଖିଦେବା ଛୁଆମାନେ। ଇଏ ଦେଖ ଛୁଆମାନେ, ସେଣ୍ଟେନ୍ସ ହୋଇଗଲା। ବିମଳା ଆଣ୍ଟି ହେଲା ଇଏ ତୁମର କର୍ତ୍ତା, ଆଉ ଇଏ ହେଲା ତୁମର ଇଜ୍, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା, ଯିଏକି ପ୍ରଧାନ କ୍ରିୟା ଉପରେ। ଆଉ ଇଏ ଗୁଡ୍ ୱିମେନ୍, ଇଏ ହେଲା ତୁମର କର୍ମ ଅଛି। ଏଠି କର୍ମ ତ ନାହିଁ, କମ୍ପ୍ଲିମେଣ୍ଟ ଆକାର ଅଛି, କାହିଁକି ବି ଭର୍ବ ପରେ କର୍ମ ଆସେ ନାହିଁ। ତାହେଲେ ଇଏ ବାକ୍ୟ ଗଠନ ତୁମର ହୋଇଗଲା ଛୁଆମାନେ। ନେକ୍ସଟ ବାକ୍ୟକୁ ଯିବା। ସେ ପଡ଼ୋଶୀ ଘରେ କାମ କରୁଥିଲେ। ଏବେ ଦେଖ ଛୁଆମାନେ, ଇଏ ଲ ଆସିଗଲା ମାନେ ପାଷ୍ଟ, ଲ ଆସିଗଲା ମାନେ ପାଷ୍ଟ। ଏଟା କରୁଥିଲେ ମାନେ କାମ କଣ୍ଟିନ୍ୟୁ। ଏଠି ଆମେ ଲେଖିପାରିବା ଛୁଆମାନେ, କାମ କଣ୍ଟିନ୍ୟୁ ହେଉଛି। ଆଚ୍ଛା, ପ୍ରଧାନ କ୍ରିୟା ମୁଁ ଲେଖିଛି ଆଗରେ। ଇଏ ହେଲା ତୁମର ଇଏ ଛୁଆମାନେ, ଇଏ ହେଲା ତୁମର ପ୍ରଧାନ କ୍ରିୟା ହେଲା। ଆଉ ଇଏ ପ୍ରଧାନ କ୍ରିୟାରୁ ଜଣାପଡ଼ୁଛି କ'ଣ? ମୁଁ କହିଥିଲି ବାକ୍ୟର ଶେଷ ଭାଗରେ ଦେଖିବା, ଯିଏକି କ୍ରିୟା ତୁମର ଆକାରରେ ଥାଏ। କରୁଥିଲେ, ଇଏ କାମ କଣ୍ଟିନ୍ୟୁ ହେଉଛି ନା, ଆଉ ଲ ଅଛି ମାନେ ପାଷ୍ଟ ମିନିଂ କରୁଛି, ରାଇଟ୍? ୟାର ତ ପାଷ୍ଟରେ କାମ କଣ୍ଟିନ୍ୟୁ ହେଉଛି। ମୁଁ କ'ଣ ଲେଖୁଛି ମାନେ କାମ କଣ୍ଟିନ୍ୟୁ ହେଉଛି। କାମ ଯଦି କଣ୍ଟିନ୍ୟୁ ହୁଏ ତାହେଲେ କ'ଣ ହେବ? ବି ଭି ING ହେବ। ହେଲା ଛୁଆମାନେ? କାମ କଣ୍ଟିନ୍ୟୁ ହେଲେ ବି ଭି ING ହେବ। ଆଉ ଏଠି ଲ ଅଛି ନା ଛୁଆମାନେ? ଲ ମାନେ କ'ଣ? ପାଷ୍ଟ। ତାହେଲେ ପାଷ୍ଟର ବି ଭର୍ବ ଆସିବ। ପ୍ରଥମତଃ ବି ଭର୍ବ ଆସିବ ସାହାଯ୍ୟକାରୀ କ୍ରିୟାକାର, ଏହା କନଫିଡେଣ୍ଟ। ବି ମାନେ ଏଇ ଭାବ ହେଇଗଲା, ଏହା ତ ଜଣାପଡ଼ିଲା। ଆମେ ପ୍ରଧାନ କ୍ରିୟାରେ ING ଆସିବ। ଇଏ ପ୍ରଧାନ କ୍ରିୟାକୁ ଏବେ ଯଦି ଏହାକୁ ଆମେ କିଏ କହିକି ପଚାରିବା, କାମ କରୁଥିଲେ କ୍ରିୟା ନା, କାମ କରୁଥିଲେ ତୋର କି ତୁମର କ୍ରିୟା ହେଲା ନା, ବା କରୁଥିଲେ ବି କରିପାରିବ, ହେଇଗଲା। ତାହେଲେ କାମ ନାଉନ୍ ହେଇଯିବ, ହେଇଗଲା। ଏବେ କିଏ କାମ କରୁଥିଲେ ଛୁଆମାନେ? ତୁମମାନେ କହିବ ସେ। ସେମାନେ କିଏ? ବିମଳା ମାଉସୀ। ସେ, ସି, ସି ଲେଖିବା ଆମେ, ହେଇଗଲା। ତାହେଲେ କର୍ତ୍ତା ଆଗରେ ମୁଁ ଲେଖିଦିଏ ସି। ସି ହେଲା କର୍ତ୍ତା, କାହିଁକି ଆଗରେ ଆମର କର୍ତ୍ତା ଦରକାର ବାକ୍ୟ ବନେଇବା ପାଇଁ, ହେଲା। ତେଣୁ ଆଗରେ ମୁଁ ଏଠାରେ ସି ଲେଖିଲି ଛୁଆମାନେ, ମୁଁ ସି ଏଠାରେ ଲେଖିଦେଲି, ରାଇଟ୍। ଏବେ କ'ଣ କର ଛୁଆମାନେ? ଇଏ ଆସିଗଲା ତୁମର କର୍ତ୍ତା, ଇଏ ଆସିଯାଇଛି ତୁମର କର୍ତ୍ତା। ଏବେ କର୍ତ୍ତା ପରେ କ'ଣ ଲେଖିବା? କର୍ତ୍ତା ପରେ ଆସିବ ସାହାଯ୍ୟକାରୀ କ୍ରିୟା। ତୁମେ ଏଠି କର୍ତ୍ତା ଆସିଗଲା ଇଏ, ୟା ପରେ ସାହାଯ୍ୟକାରୀ କ୍ରିୟା ଆସିବ। ମୁଁ ଡିସାଇଡ଼୍ କରିଛି ବି ଭର୍ବ ଆସିବ। ବି ମାନେ କ'ଣ? ଇଏ is, are, am, was, were ତ ହେବ ନାହିଁ, ଏମାନେ ହେବେ ନାହିଁ, କାହିଁକି ପ୍ରେଜେଣ୍ଟରେ ଅଛନ୍ତି। ତାହେଲେ ୱାଜ୍ ଆଉ ୱେୟାର ମଧ୍ୟରେ ହେବ। ଏବେ ତୁମକୁ ଲାଗିବ ସାର୍ ଏଠି ୱାଜ୍ ଆସିବ କି ୱେୟାର ଆସିବ, କାହିଁକି ବି ଭର୍ବ ତ ହିଁ ୟା ପରେ ଲାଗିବ। ତ ୱାଜ୍ ଆସିବ କି ୱେୟାର ଆସିବ, ଏହା ଡିସାଇଡ଼୍ କରିବା ପାଇଁ ଇଏ ଦେଖ, ଇଏ ତୁମର ସିଙ୍ଗୁଲାର ନା, ଇଏ ଏକ ବଚନ ନା, ସିଙ୍ଗୁଲାର। କର୍ତ୍ତା ଯଦି ଏକ ବଚନ ହୁଏ, ମୁଁ କହିଥିଲି କ୍ରିୟା ବି ଏକ ବଚନ ହିଁ ନେବ। ଏକ ବଚନ କ୍ରିୟା ଦେବ ମାନେ କ'ଣ? ଏସ୍ ବାଲା କ୍ରିୟା ନେବ। ଏକ ବଚନ ମାନେ ଏସ୍ ବାଲା କ୍ରିୟା ହେଲା ଛୁଆମାନେ, ମାନେ ଏଠି ଏସ୍ ବାଲା କ୍ରିୟା ଆସିବ। ଏବେ ତୁମମାନେ କୁହ, ଏଠି ୱାଜ୍ ଆଉ ୱେୟାର ମଧ୍ୟରେ କାହା ପାଖରେ ଏସ୍ ଅଛି? ଡେଫିନେଟଲି ୱାଜ୍ ପାଖରେ, ରାଇଟ୍। ୟାର ତ ଏଠି ମୁଁ କ'ଣ ଲେଖିବି ଛୁଆମାନେ? ୱାଜ୍ ଲେଖିବି, ହେଲା। ଲେଖିଦିଏ ଛୁଆମାନେ, କାହିଁକି ବି ଭର୍ବ ଆସିବ, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ। ଇଏ ଦେଖ ଛୁଆମାନେ, ଇଏ ଆସିଲା କର୍ତ୍ତା ଲେଖିଦେଇଛି ମୁଁ, ଇଏ କର୍ତ୍ତା, ତାପରେ ସାହାଯ୍ୟକାରୀ କ୍ରିୟା ୱାଜ୍ ଲେଖିଲି, କାହିଁକି କର୍ତ୍ତା ହେଲା ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ଏବେ ବି ଭର୍ବ ଆସିଲା, ମୁଁ କହିଥିଲି ବି ଭି ING ହେବ। ତାହେଲେ ପ୍ରଧାନ କ୍ରିୟାରେ ତୁମର କ'ଣ ING ଲାଗିଯିବ। ପ୍ରଧାନ କ୍ରିୟା କିଏ ମୁଁ କହୁଥିଲି? ଇଏ କାମ କରୁଥିଲେ। କାମ କରିବା ଇଂଲିଶ ହେଲା କ'ଣ? ୱାର୍କ। କ'ଣ ହେଲା ଛୁଆମାନେ? ୱାର୍କ। ତାହେଲେ ମୁଁ ଯେମିତି ହିଁ ମୁଁ ଏଠି ୱାର୍କ ଲେଖିବି, ହେଲା, ଇଏ ବି ଭର୍ବ ପାଇଁ ଏଠି ING ଆସିବ, କାହିଁକି ବି ଭର୍ବ ପରେ ଭର୍ବ ING ଆସିବା ଦରକାର। ତାହେଲେ ୱାର୍କିଂ ଲେଖିବି, ତାହେଲେ ୟାର ଅର୍ଥ ତାହେଲେ ମୁଁ ଏଠାରେ ଲେଖିବି ୱାର୍କିଂ, ହେଲା ନା? ବନେଇବା ଛୁଆମାନେ, ଇଏ ଆସିଗଲା ଛୁଆମାନେ ୱାର୍କିଂ। ତାହେଲେ ଦେଖିପାରୁଛ ତୁମେ, ଇଏ କର୍ତ୍ତା ପୁଣି ଆସିଗଲା, ଦେଖିଛ, ଏ ସାହାଯ୍ୟକାରୀ କ୍ରିୟା ୱାଜ୍ ଆସିଛି। ଆଉ ପ୍ରଧାନ କ୍ରିୟାରେ ING ଲେଖା, ବି ଭର୍ବ ପରେ ଭର୍ବ ING ଆସିବ। ମୁଁ କହିଥିଲି ପ୍ରଧାନ କ୍ରିୟା ଲେଖିବା ପୂର୍ବରୁ ସାହାଯ୍ୟକାରୀ କ୍ରିୟା କ'ଣ ଅଛି ଏହା ଦେଖିବା ଜରୁରୀ। ବି ପରେ ଭର୍ବ ଏଠି ING ଆସିବା ଦରକାର, ଏଠି ମୁଁ ସେଥିପାଇଁ ୱାର୍କରେ ING ଲଗେଇଦେଲି। ଏବେ ଯେମିତି ପ୍ରଧାନ କ୍ରିୟା ଲେଖିବ, ୟାକୁ ପଚାରିବ କ'ଣ କରୁଥିଲେ, ଅଛି କି ଏଠି? ନାହିଁ। ସେ କାମ କରୁଥିଲେ, ହେଲା, ସି ୱାଜ୍ ୱାର୍କିଂ, କାମ କରୁଥିଲେ। କ'ଣ କାମ କରୁଥିଲେ ଏଠି କିଛି ଲେଖା ହୋଇନାହିଁ। ବାକି କ'ଣ ରହିଲା? ସେ ତ ଚାଲିଗଲା, କାମ କରୁଥିଲେ ବି ଚାଲିଗଲା, ବାକି ଗଲା ପଡ଼ୋଶୀ ଘରେ। ମୁଁ ତୁମକୁ କହିଥିଲି ମାନେ ଯେତେବେଳେ ରେ ଆସିବ ନା, ଇନ୍ ବା ଅନ୍ ବା ଏଟ୍ରେ ଆସିବ, ହେଲା ନା? ମୁଁ ଏହା ତୁମକୁ ଲେଖିଦିଏ ମାନେ। ଦେଖ ମାନେ ମୁଁ କହିଥିଲି ନା ଇନ୍ ବା ଅନ୍ ବା ଏଟ୍ ଆସିବ, ହେଇଗଲା। ରେ କାହିଁକି? ରେ ମାନେ ଏଠି ଦେଖ, ରେ କେଉଁଠି ମିଳିଲା ଛୁଆମାନେ? ଏଠି ଦେଖିପାରୁଛ ରେ ପଡ଼ୋଶୀ ଘରେ। ଇଏ ରେ ମାନେ ଛୁଆମାନେ ଇନ୍ ବା ଅନ୍ ବା ଏଟ୍ ଆସିବ। ଅନ୍ ଇନ୍ କେତେବେଳେ ଆସିବ? ମୁଁ କହିଥିଲି ମୋର ପ୍ରିପାରେସନ୍, କ୍ଲାସ୍ 10 ପ୍ରିପାରେସନ୍ ଦେଇଛି ମାନେ ବ୍ୟାପକ ଅର୍ଥରେ, ରାଇଟ୍? ଗୋଟେ ବଡ଼ ଜାଗା ପାଇଁ ଆମେ ଲେଖିପାରିବା। ଅନ୍ କେତେବେଳେ ଆସିବ? ଟାଚିଂ କତରେ ଆସିବ ଛୁଆମାନେ, ଆଉ ଡେରେ ଆସିବ, ଆଉ ଡେଟ୍ରେ ଆସିବ, ଟାଚିଂ କରିଥିବ, ହେଲା ନା? ଆଉ ଏଟ୍ ହେଲେ କ'ଣ? ଏକ୍ଜାକ୍ଟ ପ୍ଲେସ୍ରେ ଆସିବ, ଏକ୍ଜାକ୍ଟ ପ୍ଲେସ୍। ଏଠି ଘରେ କାମ, ପଡ଼ୋଶୀ ଘରେ ଯେଉଁ କାମ କରୁଥିଲେ, ଏକ୍ଜାକ୍ଟ ପ୍ଲେସ୍ ତ ଦିଆଯାଏ ନାହିଁ, ହେଲା ନା? ଯେ ପଡ଼ୋଶୀ ଘରର କେଉଁ ଜାଗାରେ କେଉଁଠି କାମ କରୁଥିଲେ। ତାହେଲେ ତୁମମାନେ କହିବ ସାର୍ ଏଟା ଆସିବା ଦରକାର ବା ଇନ୍ ଆସିବା ଦରକାର। ଇନ୍ ହେଲେ ବ୍ୟାପକ ହେବ, ହଁ, ପଡ଼ୋଶୀ ଘରେ ବ୍ୟାପକ ଅର୍ଥରେ ଆମେ ରେ ପାଇଁ ଆମେ ଇନ୍ ଲଗେଇବା। ତାହେଲେ ଏଠି କ'ଣ ଲେଖୁଛି ମାନେ ମୁଁ ଏଠି ଲେଖିବି ଇନ୍ ପଡ଼ୋଶୀ ନାଇବର ହାଉସ୍। ପଡ଼ୋଶୀ ହେଲେ କ'ଣ? ନାଇବର। ତାହେଲେ ଇନ୍ the ନାଇବର ହାଉସ୍ ଏଠି ମୁଁ ଲେଖିବି ଇନ୍ The neighbour house. ଫଟାଫଟ ବନେଇବା ଛୁଆମାନେ। ଇଏ ଦେଖ ଛୁଆମାନେ, ଆସିଲା, ମୁଁ ଲେଖିଦେଲି ଇନ୍ the ନାଇବର ହାଉସ୍। ତାହେଲେ she was working in the neighbour's house. ସେ ପଡ଼ୋଶୀ ଘରେ କାମ କରୁଥିଲେ। ଇଏ ବାକ୍ୟ ଆସିଗଲା। ଏବେ ନେକ୍ସଟକୁ ଯିବା। ସେ ଏବେ ସେଠାରେ କାମ କରନ୍ତି ନାହିଁ, କାରଣ ତାଙ୍କ ଝିଅ IAS ପାଇଲେ। ଇଏ ଗୋଟେ ବଡ଼ ବାକ୍ୟ ଅଟେ, ହେଲେ ବି କିଛି ନାହିଁ, ଆରାମସେ କରିହେବ ଛୁଆମାନେ। ପ୍ରଥମ ବାକ୍ୟ ଦୁଇଟା ଯେଉଁ ଅଛି ତାକୁ ଦେଖିଦେବା ଆଉ କଞ୍ଜାକ୍ସନ୍ଟା ଦେଖିଦେବା। ଏ ଦେଖ, ଇଏ ହେଲା ତୁମର କଞ୍ଜାକ୍ସନ୍, କାରଣ ଇଏ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ତାହେଲେ ଏଇଠି ଗୋଟେ ବାକ୍ୟ ଅଛି, ସେ ଏବେ ସେଠାରେ କାମ କରନ୍ତି ନାହିଁ, ଇଏ ଗୋଟେ ବାକ୍ୟ। ଆଉ ତାଙ୍କ ଝିଅ IAS ହେଲେ। ଏବେ ଦୁଇଟା ଭାଷାର ବାକ୍ୟରେ ଆମେ ଟେନ୍ସ ଆଡ଼୍ କରିବୁ ଆଉ ଟ୍ରାନ୍ସଲେସନ୍ କରିବୁ। ହେଇଗଲା ଛୁଆମାନେ? କାରଣ ଆସିଲା ମାନେ ଆଡ଼ଭାର୍ବ କ୍ଲଜ୍ରେ ଆସିଗଲା। ବନେଇବା, ସେ ଏବେ ସେଠାରେ କାମ କରନ୍ତି ନାହିଁ। ନାହିଁରୁ ଆମେ ଟେନ୍ସ ଡିସାଇଡ଼୍ କରିପାରିବୁ ନାହିଁ। କରନ୍ତିରୁ ଆମେ କରିପାରିବୁ। କରନ୍ତି ମାନେ ଦୈନିକ ଘଟଣା। କରନ୍ତି ମାନେ ଇଏ ହେଲା ଦୈନିକ ଘଟଣା, ଆଚ୍ଛା ମାନେ ଆଉ ଦୈନିକ ଘଟଣା ହେଲା, ମୁଁ କ'ଣ କହିଥିଲି ଛୁଆମାନେ? ଏଟା ଲେଖା ଦେଖ, ଦୈନିକ ବା ପାଷ୍ଟରେ କାମ ଥିଲେ ଡୁ ଭି। ତାହେଲେ ଏଠି କ'ଣ କିରେ ବାକ୍ୟରେ ଯିବ? ଡୁ ଭିରେ ଯିବ ଛୁଆମାନେ। ଇଏ ଏଠି ମୁଁ ଲେଖିପାରିବି ଏଠାରେ ଏ ସେଣ୍ଟେନ୍ସ ତୁମର ଡୁ ଆଉ ଭି ରେ ଯିବ। ଇଏ ତୁମର ଡୁ ଭିରେ ସେଣ୍ଟେନ୍ସ ଯାଉଛି। ତାହେଲେ ଡୁ ଭର୍ବ ୟୁଜ୍ କରିବି ଆଉ ପ୍ରଧାନ କ୍ରିୟା ୟୁଜ୍ କରିବି, ପ୍ରଧାନ କ୍ରିୟା ଭି। ସେ ଏଠାରେ କାମ କରନ୍ତି ନାହିଁ। କାମ ତ ହେଲା ତୁମ କାମ ପ୍ରଧାନ କ୍ରିୟା ହେଇଗଲା ନା? ଡୁ ଭିରେ ବନିବା। କିଏ କରନ୍ତି ନାହିଁ ନା ସେ। ତାହେଲେ ଏଇଠୁ ଆରମ୍ଭ। ପିଲାମାନଙ୍କ ପ୍ରୋବ୍ଲେମ୍ ଥା, ସାର୍ ଆରମ୍ଭ କେମିତି କରିବା? ପ୍ରଥମ କର୍ତ୍ତାରେ ଆରମ୍ଭ ହେବ। ଯଦି କ୍ୱେଶ୍ଚନ୍ ମାର୍କ ଏଠାରେ ବାକ୍ୟ ସେଥିରେ ନାହିଁ, ତାହେଲେ କର୍ତ୍ତା କିଏ? ସେ। ତାହେଲେ ମୁଁ ସେ ମଧ୍ୟ ସି। ଏଠି ଆରାମସେ ମୁଁ ଲେଖିଦେବି ସି। ଏଠି ମୁଁ ଦେଖି ଛୁଆମାନେ ଦେଖିପାରିଲ, ଲେଖିପାରିଛି, ମୁଁ ଏଠି ସି ଲେଖିଦେଇଛି, ହେଇଗଲା ନା? ଏବେ ସି ହେଲା କ'ଣ? ଇଏ ହେଲା କର୍ତ୍ତା। କର୍ତ୍ତା ପରେ ଏବେ କ'ଣ ଆସିବ? ତୁମମାନେ କହିବ, ସାର୍ ସାହାଯ୍ୟକାରୀ କ୍ରିୟା ଆସିବ। ମୁଁ ଡିସାଇଡ଼୍ କ'ଣ କରିଛି? ଇଏ ଡୁ ଭିରେ ଯିବ। ଡୁ ଭର୍ବ ମାନେ ଏମାନଙ୍କ ମଧ୍ୟରୁ ଆସିବା କଥା, ଡୁ ବା ଡଜ୍ ବା did. ଇଏ ପ୍ରେଜେଣ୍ଟରେ ଅଛି ମାନେ ଡୁ ବା ଡଜ୍ ଲାଗିବ। କିନ୍ତୁ ଆଉ ଗୋଟେ କଥା ମୋର କଥା ଅଛି, ମାନେ କିଛି ସାର୍ ମାନେ କହିବେ ନା ଏଠି ଡଜ୍ କେନେ ଲଗେଇଲ, ଅସୁବିଧା ହେବ। କାହିଁକି ଆମେ ଏମିତି ବି ଲେଖିବା, ସି ଡଜ୍, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଡଜ୍ ହେବ। କାହିଁକି ଇଏ ତୃତୀୟ ପୁରୁଷ ଏକ ବଚନ। She does not work ହେଇଗଲା ନା? ନା ଏଠି ନେଗେଟିଭ୍ ବାକ୍ୟ ଅଛି, ଏଠି ଆମେ ସାହାଯ୍ୟକାରୀ କ୍ରିୟା ଡୁ ଭର୍ବଟା ଆମେ ଏଫାର୍ମେଟିଭ୍ ସାଧାରଣତଃ ନ ଲଗେଇଲେ ବି ଚାଲିବ। ବନେଇବା ଏବେ ତ କର୍ତ୍ତା ଆସିଗଲା, ଏବେ ଆସିବ ସାହାଯ୍ୟକାରୀ କ୍ରିୟା। ଡିସାଇଡ଼୍ କାହାକୁ କରିଛି ମୁଁ? ଡୁର। ଡୁ ମାନେ କିଏ? ଇଏ କ'ଣ ଡୁ ବା ଡଜ୍। ଇଏ ତ ପାଷ୍ଟରେ ହେଲା। ତାହେଲେ ଡୁ ଆଉ ଡଜ୍ ମଧ୍ୟରୁ କିଏ ଆସିବ? ଦେଖ ମାନେ ଯଦି ୟାକୁ ଆଣିବ କହିଲେ କର୍ତ୍ତା ଏକଲା ହେବା ଦରକାର, ସିଙ୍ଗୁଲାର ହେବା ଦରକାର, ସିଙ୍ଗୁଲାର ହେବା ଦରକାର, ହେଲା ନା? ଆଉ ଯଦି ଡୁକୁ ଆଣିବ ତାହେଲେ ଇଏ କର୍ତ୍ତା ପ୍ଲୁରାଲ ମାନେ ଏକରୁ ଅଧିକ ହେବା ଦରକାର, ହେଲା ନା? ଦୁଇରୁ ଅଧିକ ହେବ, ସରି। ଏବେ ଦେଖ, ସେ ତ ଏକଲା ନା, ଇଏ ସିଙ୍ଗୁଲାର। ଇୟାର ତ କିଏ ହେଲା? ମାନେ ଏକଲା ହେଲା ସିଙ୍ଗୁଲାର ଆସିବ। ସିଙ୍ଗୁଲାର ବାଲା ମାନେ ଏସ୍ ବାଲା ଭର୍ବ ଆସିବ। ଆଉ ଏସ୍ ବାଲା କିଏ ଅଛି ମାନେ ତୁମମାନେ କୁହ ସାର୍ ଡଜ୍ରେ ଆମର ଏଠି ଏସ୍ ଅଛି, ତାହେଲେ ଇଏ ସିଙ୍ଗୁଲାର ଅଟେ, ରାଇଟ୍? କାହିଁକି ଭର୍ବରେ ଏସ୍ ଆସିଲେ ସିଙ୍ଗୁଲାର ହୁଏ, ନାଉନ୍ରେ ଏସ୍ ଆସିଲେ ପ୍ଲୁରାଲ ହୁଏ। ତାହେଲେ ମୁଁ ଏଠି ଡଜ୍ ଲେଖିବି। ଏଠି କ'ଣ ଲେଖୁଛି ମାନେ ଡଜ୍ ଲେଖିଦିଅଛ ମାନେ। ତାହେଲେ ମୁଁ ଦେଖିଲି ସେମାନେ କର୍ତ୍ତା ଲେଖିଦେଲି, ରାଇଟ୍? ଯିଏକି ତୁମର ଆବଶ୍ୟକ ଥିଲା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। କାହିଁକି ଲେଖିଲି ମୁଁ? କାହିଁକି ଡୁ ବି ଡିସାଇଡ଼୍ କରିଥିଲି, ଡୁ ଭର୍ବର ସାହାଯ୍ୟକାରୀ କ୍ରିୟା ନେବାକୁ। ଏବେ ସାହାଯ୍ୟକାରୀ କ୍ରିୟା ପରେ ନା ଆଡ଼ଭାର୍ବ ଆସେ। ଆଡ଼ଭାର୍ବ ଗୁଡ଼ାକ କ'ଣ? ସମ୍ ଟାଇମ୍, ଲଟ୍, ସମ୍ ଟାଇମ୍ ହେବ, ଅଲୱେଜ୍ ବା not ବା ନେଭର, ଏଇଗୁଡ଼ାକ ଆଡ଼ଭାର୍ବ ଆସିବ। ସାହାଯ୍ୟକାରୀ କ୍ରିୟା ପରେ ସାଧାରଣତଃ ଆଡ଼ଭାର୍ବ ଆସେ। ତାହେଲେ ଆଡ଼ଭାର୍ବ କିଏ? Not. ଏହାକୁ ମଧ୍ୟ ଏଠି not ଲେଖିବାକୁ ପଡ଼ିବ, କାହିଁକି not ଅଛି ହେଲେ ସାହାଯ୍ୟକାରୀ କ୍ରିୟା ପରେ ହିଁ ଲାଗିବ। ତାହେଲେ ମୁଁ ଏଠି କ'ଣ ଲେଖିବି? Not ଲେଖିବି। ଇଏ ଦେଖିପାରୁଛ ମାନେ ଇଏ କର୍ତ୍ତା ଲେଖିଦେଲି, ସାହାଯ୍ୟକାରୀ କ୍ରିୟା not ଲେଖିଦେଲି। Not ସାହାଯ୍ୟକାରୀ କ୍ରିୟା ପରେ ଆସିବ। ଏବେ କର୍ତ୍ତା ଆସି ସାରିଛି, ସାହାଯ୍ୟକାରୀ କ୍ରିୟା ଆସିସାରିଛି। ଏବେ କିଏ ଆସିବ? ପ୍ରଧାନ କ୍ରିୟା। କିଏ ପ୍ରଧାନ କ୍ରିୟା? କାମ। କାମ ହେଲା ୱାର୍କ, ରାଇଟ୍ ଛୁଆମାନେ? ଏହାକୁ ଆମେ ଲେଖିବା। ତାହେଲେ ମୁଁ ଏବେ ୱାର୍କ ଲେଖିବି ଏଠାରେ। ଏଠାରେ କ'ଣ ଲେଖିବି ଛୁଆମାନେ? ୱାର୍କ। ମୁଁ କହିଥିଲି କ'ଣ? ପ୍ରଧାନ କ୍ରିୟା ଲେଖିଲ ମାନେ ଦେଖିବାକୁ ପଡ଼େ ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ସାହାଯ୍ୟକାରୀ କ୍ରିୟା ଡଜ୍ ଅଛି, ତାହେଲେ ଡୁ ପରେ ଭର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ତାହେଲେ ୱାର୍କ ହିଁ ହେବ, ରାଇଟ୍? ବନେଇବା। ତାହେଲେ ଇଏ ସି ହେଲା କର୍ତ୍ତା, ସାହାଯ୍ୟକାରୀ, ଇଏ ସାହାଯ୍ୟକାରୀ କ୍ରିୟା, ନଟ୍ଟା ଆଡ଼ଭାର୍ବ ଆସିଲା, ପ୍ରଧାନ କ୍ରିୟା।
ପ୍ରଧାନ କ୍ରିୟା ଇଏ ପ୍ଲେନ୍ ହେବ କାହିଁକି? କାହିଁକି ତୁମର ଇଏ ଭର୍ବଟା ଡଜ୍ ଭର୍ବଟା ଅଛି, ଡୁ ଭର୍ବ ପରେ ଭର୍ବ। ମୁଁ କହିଲି ଡୁ ଭର୍ବ ପରେ ପ୍ଲେନ୍ ଡୁ ଭି, ରାଇଟ୍? ଚାଲିଲା। ଏବେ ଆଉ ଗୋଟେ ଆଡ଼ଭାର୍ବ ରହିଯାଇଛି ସେଠାରେ। ସେଠାରେ ଇଂଲିଶ କ'ଣ ମାନେ? କାହିଁକି ସେ ତ ଚାଲିଗଲା, ଆଉ ଆହୁରି ଏବେ ଅଛି। ସେ ଏବେ ଏଠାରେ କାମ କରନ୍ତି ନାହିଁ। ଏବେକୁ ନାଉ ଲେଖିବ, ଭର୍ବ ING ଲାଗିଥିବ। At this moment, she doesn't work at this moment. ତାହେଲେ ଆମକୁ ଏବେ ଜାଗାରେ ଯାଉନି, ଆମକୁ ଏଟ୍ this moment ଲେଖିଥିବ। ସେଠାରେ ଡଜଣ୍ଟ ୱାର୍କ there. ଏଠି ଏବେ ଦେୟାରଟା ମୁଁ ଲେଖିଦିଏ। ଏଠି ଆସିବ ଦେୟାରଟା, ତାପରେ ଏଟ୍ this moment ଆମେ ଲେଖିଦେବା, ହେଲା ନା? ତାହେଲେ she doesn't work there at this moment. ଏହି ଏବେ ମାନେ ଏଟ୍ this moment ଲେଖିବି। ଯଦି ନାଉ ଲେଖିଦେବି ଛୁଆମାନେ, ଏଠି ନାଉ ଲେଖିଦେବି ନା, ତାହେଲେ ଇଏ ING ଲଗାଇବାକୁ ପଡ଼ିଯିବ, ବି ପ୍ରୋଗ୍ରେସିଭ୍ କରିବାକୁ ଓଡ଼ିଆ ହେଇଯିବ କଥା। ତାହେଲେ ଏଟ୍ this moment ମୁଁ ଲେଖିଲି। ଏବେ ବାକି ଏଠି କାରଣ ଲେଖିବାକୁ, କାରଣ ଏଜ୍ ଲେଖିଦେବି ବା because, right? Next ବାକ୍ୟକୁ ଦେଖିବା ହେଲେ, ଏ ଦେଖ, ହେଲେ ଇଏ ହେଲା ପ୍ରଧାନ କ୍ରିୟା, ହେଲା ନା? ହେଲେ ହେଲା ତୁମର ପ୍ରଧାନ କ୍ରିୟା। ଆଉ ଇଏ କ'ଣ ହେଲା? ଇଏ ହେଲା ପାଷ୍ଟରେ କାମ ଶେଷ ହେଇଛି। ଆଉ ମୁଁ କ'ଣ କହିଥିଲି? ପାଷ୍ଟରେ କାମ ଶେଷ ହେଲେ ଛୁଆମାନେ, ତାହେଲେ ମୁଁ କ'ଣ କହିଥିଲି? ପାଷ୍ଟରେ କାମ ଶେଷ ହେଲେ ଡୁ ଭି ହେବ। ଏଟା ପାଷ୍ଟରେ କାମ ଶେଷ ହେଉଛି। ଦେଲେ ମାନେ ହେଲେ, ତାଙ୍କ ଝିଅ କ'ଣ IAS ହେଲେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଛୁଆମାନେ। ତାହେଲେ କାରଣ ପାଇଁ ମୁଁ ଏଠି କଞ୍ଜାକ୍ସନ୍ ଆକାରରେ ଏଠି ଆଜି ଲେଖିଦେବି। ତାଙ୍କ ଝିଅ, ହାର ଡଟର। ଇଏ କଥା କିଏ ହେଲେ, ଏକ ପଚାର କିଏ ହେଲେ? ତାଙ୍କ ଝିଅ। ତାହେଲେ ହାର ଡଟର କର୍ତ୍ତା। ତାହେଲେ ଏଠି ମୁଁ କଞ୍ଜାକ୍ସନ୍ଟା ଲେଖିଦେବି, ଆଜ୍ ଲେଖିକି ବନେଇବା, ହେଲା? ଏବେ ଦେଖ ଛୁଆମାନେ, ଇଏ କଞ୍ଜାକ୍ସନ୍ ମୁଁ ଲେଖିଦେବି ଏଠି କାରଣ ପାଇଁ, ହେଲା ନା? ଏବେ କିଏ ହେଲେ? ତାଙ୍କ ଝିଅ। ତାଙ୍କ ଝିଅ ହେଲା ହାର ଡଟର। କର୍ତ୍ତା ମୁଁ ଲେଖିଦେଲି, ଯେ କର୍ତ୍ତା ଦରକାର, ତାପରେ ଆମ କର୍ତ୍ତା। ଏବେ କର୍ତ୍ତା ପରେ ତୁମମାନେ କହିବ ସାହାଯ୍ୟକାରୀ କ୍ରିୟା। ଏଇଠି ମୁଁ ସେ କଥା କହୁଥିଲି। ଆମେ କାହାକୁ ଡିସାଇଡ଼ କରୁଛୁ ସାହାଯ୍ୟକାରୀ କ୍ରିୟା? ଡୁର। ଏଫାର୍ମେଟିଭ୍ ବାକ୍ୟରେ ଏଠି ଆଚ୍ଛା, ଏଜ୍ ହାର ଡଟର did ଲେଖିଲେ ବି ଚାଲିବ। କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ତାପରେ become an IAS officer ହେଲା, ଲେଖିଲେ ବି ଚାଲିବ। କିନ୍ତୁ କିଛି କିଛି ସାର୍ମାନେ ତାକୁ କହିବେ ନା ଏଟା ହେବ ନାହିଁ, କିନ୍ତୁ ଏମିତି ବି ଲେଖାଯାଏ ମାନେ, ହେଇଗଲା, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତୁମକୁ ମାର୍କର ମତଲବ। ତେଣୁ ଆମେ କ'ଣ ସାହାଯ୍ୟକାରୀ କ୍ରିୟା ଲୁଚେଇ ଦେବା। ଏବେ ଇଏ ପାଷ୍ଟର ଅଛି, ମାନେ ପାଷ୍ଟ ଡୁ ଭର୍ବଟା ଇଏ ଏଇଟା did ଆସିଥାନ୍ତା, ହେଇଗଲା। ୟାକୁ ଯଦି ଆମେ ଲୁଚେଇ ଦେବା, କାହିଁକି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେନ୍ସରେ ଡୁ ୟୁଜ୍ କଲେ ଭଲ, ହେଇଗଲା ନା? ଡୁ ଭର୍ବଟା ସାହାଯ୍ୟକାରୀ କ୍ରିୟା କରେ। ତାହେଲେ ମୁଁ ଡାଇରେକ୍ଟ ପ୍ରଧାନ କ୍ରିୟା ଲେଖିବି। ସାହାଯ୍ୟକାରୀ କ୍ରିୟାକୁ ଯଦି ମୁଁ ଲୁଚେଇ ଦେବି, ତାହେଲେ ନା ଏମିତି ଲେଖିଥାନ୍ତେ, her daughter did become IAS officer. ତାହେଲେ ମୁଁ ଡିଡ୍ଟା ଲୁଚେଇ ଦିଏ। ତାହେଲେ ପ୍ରଧାନ କ୍ରିୟା କିଏ ହେଲେ? ଏଇ ଯେ ହେଲେ, ହେଲେ ମାନେ କ'ଣ? ବିକମ୍। ଏଠି ହେବ ବିକେମ୍, V2 କରିବାକୁ ପଡ଼ିବ, କାହିଁକି ପାଷ୍ଟ ଥିଲା। ଡିଡ୍କୁ ମୁଁ ଲୁଚେଇ ଦେଲି। ବନେଇବା ତାହେଲେ ସେମାନେ। ଇଏ ହେଲା ପୁରା ବାକ୍ୟ। ଦେଖ, ଏଜ୍ ହାର ଡଟର କର୍ତ୍ତା ହେଲା, ହେଲା ନା? ତାପରେ ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟାକୁ ମୁଁ ଏଠି ଲୁଚେଇ ଦେଲି, କାହିଁକି ଏଫାର୍ମେଟିଭ୍ ବାକ୍ୟ ଡୁ ନହେଲେ ଏମିତି ଲେଖିଥାନ୍ତେ, ହାର ଡଟର did BCom, ଏଠି ବିକମ୍ ବିକେମ୍ ଜାଗାରେ ହେଇଥାନ୍ତା। ତାହେଲେ ଆଜ୍ ହାର ଡଟର ବିକେମ୍, ଇଏ V2 ନେଲି, ପ୍ରଧାନ କ୍ରିୟା ଡିଡ୍କୁ ଲୁଚେଇଲି, ଏନ୍ IAS, IAS, ତାଙ୍କ ଝିଅ IAS ହେଲେ, ହେଇଗଲା। ସେମାନେ ଇଏ ଏହାର ବାକ୍ୟ ଗଠନ ହେଇଗଲା। ବୁଝିପାରିଲ ଛୁଆମାନେ? ଭଲ ଭାବରେ କହିଦିଏ, ଇଏ ଏ ଯେ ଡଜ୍ ପାଇଁ ସାହାଯ୍ୟକାରୀ କ୍ରିୟା ଏଠି ୱାର୍କ ପ୍ଲେନ୍ ଆସିଲା। ଅନୁରୂପ ଭାବରେ ତୁମେ ଦେଖିବ ହେଲେ ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତା ପ୍ରଧାନ କରେ, ପ୍ରଧାନ କ୍ରିୟା ତା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ଏଠି ସାହାଯ୍ୟକାରୀ ଲୁଚେଇଛି, ମାନେ ଡିଡ୍କୁ ଲୁଚେଇଥିଲି, ଆଉ ଡୁ ଭର୍ବ ପରେ ଏଠି ପ୍ଲେନ୍ ହେବ କଥା, କିନ୍ତୁ ଡିଡ୍ଟାକୁ ମୁଁ ଲେଖିନାହିଁ, ସେଥିପାଇଁ ଏଟାକୁ V2 କଲି ଏଟାକୁ ମୁଁ, ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ ତାଙ୍କ ଝିଅ ପାଇଁ ଗର୍ବିତ, ମାନେ ସେ ତାଙ୍କ ଝିଅ ପାଇଁ ଗର୍ବିତ। ଏଠି ଆଉ ଗୋଟେ ଅଛି, ସେମାନେ ଦେଖିଦିଏ ଏଟା ମୁଁ। ଏଟା ଏ ୱାଜ୍ ପରେ ବି ଭର୍ବ ପରେ ଭର୍ବ ଦେଖ, ଏଠି ING ଆସିଛି, ରାଇଟ୍? ଏଗୁଡ଼ାକ ବି ଛୁଆମାନେ ମନେ ରଖିବ, ରାଇଟ୍? ନେକ୍ସଟ କରିବା। ତାଙ୍କ ଝିଅ, ସେ ତାଙ୍କ ଝିଅ ପାଇଁ ଗର୍ବିତ। ତାହେଲେ ଗର୍ବିତ କ'ଣ ଛୁଆମାନେ? ଅଟନ୍ତି। ଅଟନ୍ତି ମିନିଂ ଆସିଲା ମାନେ ବି ଭର୍ବ ଆସିବ। କାମ ହେଉନି ଏଠି, କୌଣସି କାମ ହେଉନାହିଁ, ବି ଭର୍ବ ଆସିବ। ତାହେଲେ ମୁଁ ଏଠି ଲେଖିଦିଏ ମୁଁ ଅଟନ୍ତି। କ'ଣ ଲୁଚିଛି ଏଠି ତୁମର? ଅଟନ୍ତି। ଅଟନ୍ତି ମାନେ ତୁମର ଆସିବ କ'ଣ? ବି ଭର୍ବ ହେଇଗଲା। ସେମାନେ ବି ଭର୍ବ ଆସିଯିବ। ଆଉ ବି ଭର୍ବ ମାନେ ମୁଁ କହୁଛି ଏଠାରେ ଯେ ବି ଭର୍ବ is R M, ଆଜି is R M ଭିତରେ ଆସିବ, is R M ଭିତରେ ଆସିବ, କାହିଁକି ପ୍ରେଜେଣ୍ଟରେ ଅଛି, ଇଏ ପ୍ରେଜେଣ୍ଟରେ ବି ଅଛି, ରାଇଟ୍ ସେମାନେ? ଚଲ ବନେଇବା ସେମାନେ। ସେ ତାଙ୍କ ଝିଅ ପାଇଁ ଗର୍ବିତ ଅଟନ୍ତି। ପୁଣି ଏଠାରେ କାମ ହେଉନି, ମୁଁ ଲେଖିଲି ଏଠି କାମ ହେଉନାହିଁ, ମାନେ ଏଠି ବି ଭର୍ବ ଆମେ ଲେଖିପାରିବା, ରାଇଟ୍ ସେମାନେ? ଆଉ ବି ଭର୍ବ ମାନେ, ମୁଁ ବି ଭର୍ବ ମାନେ is R M ଭିତରେ ମୁଁ କହିଥିଲି, ୱାଜ୍ କାହିଁକି? ପାଷ୍ଟ ଇଏ ପ୍ରେଜେଣ୍ଟ ଅଛି, ପୁଣି ଇଏ ପ୍ରେଜେଣ୍ଟରେ ଅଛି ନା? ପ୍ରେଜେଣ୍ଟରେ ବି ଅଛି। ତାହେଲେ ପ୍ରେଜେଣ୍ଟରେ ମାନେ is ଆର୍ ଏମ୍ ଭିତରେ ହେବ। ଏବେ ବାହାର କର, କିଏ ଗର୍ବିତ ଅଟନ୍ତି? ସେ, ରାଇଟ୍? ସେ ମାନେ କ'ଣ? ସି। ତାହେଲେ ମୁଁ ଆଗରେ ଲେଖିବି ସି। ଏଠି ମୁଁ ସି ଲେଖିଦେଲି, ରାଇଟ୍? ଏବେ କର୍ତ୍ତା ପରେ କ'ଣ ଆସିବା ଦରକାର? କ୍ରିୟା ଆସିବା ଦରକାର। ଏ କର୍ତ୍ତା ଆସିଗଲା। କର୍ତ୍ତା ପରେ କ'ଣ ଆସିବା ଦରକାର? ସାହାଯ୍ୟକାରୀ କ୍ରିୟା। ଡିସାଇଡ଼୍ କରିଛି ମୁଁ କ'ଣ ବି, ବିରୁ ଆଣିବି। ଆଉ ବି ମାନେ ଇଏ is ଆର୍ ଏମ୍ ଭିତରେ ଆଣିବ। ଏକଲା ଅଛି ନା, ଇଏ ସିଙ୍ଗୁଲାର ଅଛି ନା? ମୁଁ କହିଥିଲି କ'ଣ ମାନେ କର୍ତ୍ତା ଯଦି ଏକଲା ହେଇଯିବ, ତାହେଲେ ଭର୍ବରେ ଏସ୍ ଆସିଯିବ, ଭର୍ବରେ ଏସ୍ ଆସିଯିବ ଆଇକୁ ଛାଡ଼ିକି, ରାଇଟ୍? ସେଇ ହିସାବରେ ତାହେଲେ ଆମର ଆସିବା ଦରକାର ଏସ୍ ବାଲା କ୍ରିୟା। ଇଜ୍ ହିଁ ଏସ୍ ଅଛି, ରାଇଟ୍? ତାହେଲେ ଇ ଜାଗାରେ ମୁଁ ଲେଖିଦେବି ଏଠାରେ। ତାହେଲେ ମୁଁ ଏଠି କ'ଣ ଲେଖିବ? ଇଜ୍ ଲେଖିବି। ତାହେଲେ ଡେଫିନେଟଲି ଜଣାପଡ଼େ ନାଇଁ, ଲେଖିବା ଛୁଆମାନେ। ତାହେଲେ ଦେଖ ଛୁଆମାନେ, ଏଠାରେ ମୁଁ କର୍ତ୍ତା ଲେଖିଲି ଇଏ ସି, ଯିଏକି ତୁମର କର୍ତ୍ତାର ଆବଶ୍ୟକତା ଥିଲା। ଏବେ ସାହାଯ୍ୟକାରୀ କ୍ରିୟା ଆସିଗଲେ ଯେ କି ଇଜ୍, ଇଏ ପ୍ରଧାନ ରୂପ ଧାରଣ କରିବ, କାହିଁକି ଏଠି କୌଣସି ପ୍ରକାର କାମ ହେଉ ନାହିଁ। ତାହେଲେ ସେ ଅଟନ୍ତି। ତାହେଲେ ସେ ଅଟନ୍ତି, କ'ଣ ଅଟନ୍ତି ସେମାନେ? ଗର୍ବିତ ଅଟନ୍ତି, ହେଲା ନା? କ'ଣ ଅଟନ୍ତି? ଗର୍ବିତ। ଗର୍ବିତ ଇଂଲିଶ ହେଲା ପ୍ରାଉଡ଼ ଅଫ୍, ହେଲା ପ୍ରାଉଡ଼ ଅଫ୍, ରାଇଟ୍? ତାହେଲେ ପ୍ରାଉଡ଼ ଅଫ୍ ମୁଁ ଲେଖିବା ତାହେଲେ ଏଠି। ତାହେଲେ ଇଏ ହେଲା ଛୁଆମାନେ, ପୁଣି କହିଲେ କର୍ତ୍ତା ହେଲା ଇଏ। ତାପରେ କ୍ରିୟା ହେଲା ତୁମର ଇଏ ସବୁ ସାହାଯ୍ୟକାରୀ କ୍ରିୟା ଆସିଲା, ପ୍ରଧାନ କ୍ରିୟା ହେବ ନାହିଁ, କାମ ନାହିଁ। ପ୍ରାଉଡ଼ ଅଫ୍, ଗର୍ବିତ ଅଟନ୍ତି। ସେ ଗର୍ବିତ କ'ଣ ପାଇଁ? ତାଙ୍କ ଝିଅ ପାଇଁ। ହେଲା ଛୁଆମାନେ, ଏଇ ବାକ୍ୟଟାକୁ ଦେଖ, ତାଙ୍କ ଝିଅ ପାଇଁ। ଇଏ ତୁମର ସେ ନାଉନ୍ ଫ୍ରେଜ୍ ହେଲା ତାଙ୍କ ଝିଅ, ଆଉ ଇଏ ହେଲା ପ୍ରିପୋଜିସନ୍। ତାହେଲେ ଇଆଡ଼ୁ ତ ଆରମ୍ଭ ହେବ ସେଣ୍ଟେନ୍ସ, ରାଇଟ୍? ପାଇଁ ହେଲା ନା, ତାଙ୍କ ଝିଅ ପାଇଁ, ସି is proud of. ଏବେ ଆମେ ଲେଖିବା ଏଠି କ'ଣ ଲେଖିଥାନ୍ତି? ଚାଲ ଛୁଆମାନେ, ଏଠି ମୁଁ ଫର୍ ଲେଖିବି, କାହିଁକି ଏଠାରେ ପାଇଁ ଲେଖା ହୋଇଛି, ରାଇଟ୍? ତାପରେ ତାଙ୍କ ଝିଅ, ହାର ଡଟର ହେଇଗଲା। ତାଙ୍କ ଝିଅ ମାନେ ମୁଁ ଏଠାରେ ଲେଖିବି ହାର ଡଟର, ହେଲା। She is proud of for her daughter, right? ଲେଖିବା ସେଇଆ। ଇଏ ସେ ବାକ୍ୟ ତୁମେ ଏବେ ଦେଖିପାରୁଛ। ତାହେଲେ ସି ହେଲା କର୍ତ୍ତା, ଯିଏକି ତୁମର ଏଠାରେ ଅଛି। ଇଜ୍ ହେଲା କ୍ରିୟା ସାଧକରେ ଇଏ ଅଛି, ଯେ ପ୍ରଧାନ ରୂପ ଧାରଣ କରିଛି। ପ୍ରାଉଡ଼ ଅଫ୍, ସେ ଗର୍ବିତ ଅଟନ୍ତି, ଫର୍ ହାର ଡଟର। ଏଟାକୁ ମୁଁ ଏଠି ଲେଖିଦେଲି, ହେଇଗଲା ଛୁଆମାନେ। ଇଏ ହେଲା ବାକ୍ୟ ଗଠନ ହେଇଗଲା। ଗାଁରେ ସମସ୍ତେ ତାଙ୍କୁ ସମ୍ମାନ ଚକ୍ଷୁରେ ଦେଖନ୍ତି। ଛୁଆମାନେ, ବାକ୍ୟକୁ ଶେଷ ଭାଗରେ ଯିବ, ବାକ୍ୟର ଶେଷ ଭାଗ ଚାଲି ଆସ ଛୁଆମାନେ। ଏଠାରେ ଇଏ ହେଲା ତୁମର କ୍ରିୟା ହେଲା ଛୁଆମାନେ। ଏଠି ଜାଣିପାରୁଛ ଇଏ କ'ଣ ହେଉଛି? ଇଏ ଦେଖନ୍ତି ମାନେ ଇଏ ହେଲା ଦୈନିକ ଘଟଣା। ଦେଖିବା ଦୈନିକ ଘଟଣା, ଦେଖିବା, ଲେଖିବା, ଏ ଦୈନିକ ଘଟଣା ହେଲା। ସେ ଲେଖେ, ଦୈନିକ ଘଟଣା। ତାହେଲେ ଦୈନିକ ଘଟଣା ହେଉଛି ମାନେ ତୁମର ଡୁ ଭିକୁ ଆସିଗଲା। କେତେ ଛୁଆମାନେ? ଏଠାରେ ଏଇଠି ଆସିଗଲା ଡୁ ଭି। ମୁଁ ଲେଖିଦେବି ଦୈନିକ ଘଟଣା। ଏଠାରେ ଛୁଆମାନେ ଦୈନିକ ଘଟଣା ଆସିଲା ମାନେ ଡୁ ଭି ଆସିଯିବ ଛୁଆମାନେ, ହେଇଗଲା ନା? ତାହେଲେ ସିମ୍ପଲ୍ କଥା ଆସିଗଲା, ବାକ୍ୟ ବନେଇବା। ସମ୍ମାନ ଚକ୍ଷୁରେ ଦେଖନ୍ତି। କିଏ ଦେଖନ୍ତି ଛୁଆମାନେ? ଗାଁରେ ସମସ୍ତେ, ସମସ୍ତେ ଦେଖନ୍ତି। ତାହେଲେ ଏଠାରେ ସମସ୍ତେ ହେଲା କର୍ତ୍ତା। ଏଇଠି ସମସ୍ତେ ହେଲା, ସରି, କର୍ତ୍ତା, ଏଟାକୁ କ୍ୟାନସେଲ୍ କରେ। ସମସ୍ତେ ହେଲା ଏଠି କର୍ତ୍ତା। ଯେମିତିକି ଏଠି ତୁମର ଇଏ କର୍ତ୍ତା ଥିଲା, ହେଲା। ଏଠାରେ ଇଏ କର୍ତ୍ତା ଥିଲା। ସମସ୍ତେ ହେଲା କର୍ତ୍ତା। ତାହେଲେ ବନେଇବା ଛୁଆ, କର୍ତ୍ତା ଆଗେ ଆସିବ, ତାପରେ ସାହାଯ୍ୟକାରୀ କ୍ରିୟା, ହେଲା ନା? ତାହେଲେ ଅଲ୍, ସମସ୍ତେ ଇଂଲିଶ କ'ଣ ହେଲା? ଅଲ୍। ତାହେଲେ ମୁଁ ଏଠାରେ ଅଲ୍ ଲେଖିବି ଛୁଆମାନେ, ଲେଖିଦେବା। ଇଏ ଦେଖିପାରୁଛ ମାନେ ଏଠାରେ ମୁଁ ଅଲ୍ ଲେଖିଦେଲି। ଇଏ ହେଲା କ'ଣ? ଇଏ ହେଲା କର୍ତ୍ତା। କର୍ତ୍ତା ପରେ କ'ଣ ଆସିବା ଦରକାର? ସାହାଯ୍ୟକାରୀ କ୍ରିୟା ଆସିବା ଦରକାର। ଏବେ ଛୁଆମାନେ କରେ, ଏଇଟା ଗୋଟେ ଏଫାର୍ମେଟିଭ୍ ବାକ୍ୟ। ଡୁ ଲଗେଇଲେ ବି ଚାଲିବ, ନ ଲଗେଇଲେ ମୁଁ ଲଗେଇ ହେଲା। ଅଲ୍, କର୍ତ୍ତା ପରେ କ'ଣ ହେବ? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି ଡୁ ଭି ଇଏ ଟେନ୍ସରେ ଯାଉଛି, ଡୁ ଭି ପାର୍ଟରେ ଯାଉଛି ଟେନ୍ସର। ମାନେ ସିମ୍ପଲ୍ରେ ଡୁ ମାନେ କ'ଣ ଛୁଆମାନେ? ଇଏ ଡୁ ବା ଡଜ୍ ବା did ଏମାନଙ୍କ ମଧ୍ୟରୁ, ରାଇଟ୍? ଏମାନଙ୍କ ମଧ୍ୟରୁ ୟୁଜ୍ ହେବ। ଇଏ ଦୈନିକ ଘଟଣା ନା। ଅଲ୍ ମାନେ କ'ଣ? ସମସ୍ତେ। ଇଏ ତ ବହୁବଚନ, ଇଏ ବହୁବଚନ, ଇଏ ପ୍ଲୁରାଲ୍ ନା। ପ୍ଲୁରାଲ୍ ହେଲା ମାନେ ମୁଁ କ'ଣ କହିଥିଲି ଛୁଆମାନେ? ଭର୍ବରେ ଏସ୍ ଆସିବ ନାହିଁ। ତାହେଲେ ଡୁ ଆଉ ଡଜ୍ ମଧ୍ୟରେ କିଏ ଆସିବ? ଡୁ ଆସିବ ଛୁଆମାନେ। ଡୁ ଏଠାରେ ଆସିବ, କାହିଁକି ଇଏ ବହୁବଚନ ହେଲା। ତାହେଲେ ଏବେ ମୁଁ ଅଲ୍ ଡୁ, ଡୁ କ'ଣ ସାହାଯ୍ୟକାରୀ କ୍ରିୟା ଆକାରରେ ଲେଖିବି ଛୁଆମାନେ। ଇଏ ଛୁଆମାନେ ଦେଖ, କର୍ତ୍ତା ଆଉ ଇଏ ହେଲା ସାହାଯ୍ୟକାରୀ କ୍ରିୟା। ଡୁ ନ ଲେଖିଲେ ବି ଚାଲିବ ଆଫର୍ମେଟିଭ୍। ଅଲ୍ ଡୁ। ଏବେ ଇଏ କର୍ତ୍ତା ଆସିଲା, ସାହାଯ୍ୟକାରୀ ପ୍ରଧାନ କ୍ରିୟା ହେଲା କ'ଣ? ଦେଖନ୍ତି। ଦେଖିବା ହେଲା ୱାଚ୍ ବା ସି। ତାହେଲେ ଅଲ୍ ଡୁ ସି ହେଲା। ତାହେଲେ ମୁଁ ଏଠି ସି ଏଠି ଲେଖିଦେବି, କାହିଁକି? ପ୍ରଧାନ କ୍ରିୟା ପରେ ଏଠି ଡୁ ଭର୍ବ ଅଛି, ଡୁ ଭର୍ବ ପରେ ପ୍ଲେନ୍ ଆସେ। ଲେଖିଦେବା ଛୁଆମାନେ। ଇଏ ହେଲା କର୍ତ୍ତା, ଇଏ ହେଲା ସାଧକ କ୍ରିୟା, ଇଏ ପ୍ରଧାନ କ୍ରିୟା। ମୁଁ କହିଥିଲି ପ୍ରଧାନ କ୍ରିୟା ପୂର୍ବ କ'ଣ ହେବ, ମାନେ ପ୍ରଧାନ କ୍ରିୟା କି ING ହେବ ନା ପାଷ୍ଟ ହେବ ନା କ'ଣ ହେବ, ମାନେ ନା ପ୍ଲେନ୍ ରହିବ, ଡିପେଣ୍ଡ କରେ ତାର ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ଇଏ ପ୍ରଧାନ କ୍ରିୟାକୁ ପଟା କ'ଣ ଦେଖନ୍ତି? ସମ୍ମାନ ଚକ୍ଷୁରେ ଛୁଆମାନେ, ସମ୍ମାନ ଚକ୍ଷୁରେ ଦେଖନ୍ତି। ତାହେଲେ ଦେଖନ୍ତି, ଏଠି କର୍ମ ଗୋଟେ ଅଛି, ଇନଡାଇରେକ୍ଟ ଅବଜେକ୍ଟ ଅଛି। ଇଏ ତାଙ୍କୁ, ଇଏ ହାର, ତାଙ୍କୁ ଦେଖନ୍ତି ମାନେ କ'ଣ? ହାର। ଇଏ ଏଠାରେ ଲେଖିବାକୁ ଦରକାର ହେବ ଛୁଆମାନେ। ତାହେଲେ ଇଏ ଇନଡାଇରେକ୍ଟ କର୍ମ ଗୋଟେ ଅଛି, ତାପରେ ଡାଇରେକ୍ଟ କର୍ମ ଅଛି। ତାହେଲେ ଏଠି ମୁଁ କ'ଣ ଲେଖିବି? Her. All do see her. ଏବେ ହାର ଲେଖିବି। ଯଦି ଛୁଆମାନେ କର୍ତ୍ତା ପରେ ଏଠି ପ୍ରଧାନ କ୍ରିୟା ପରେ ମୁଁ ଯଦି ହାର ଲେଖିବିନି ନା ଇନଡାଇରେକ୍ଟ ଅବଜେକ୍ଟଟା ଲେଖିବିନି, ତାହେଲେ ମୋତେ ଟୁ ଲଗେଇବାକୁ ପଡ଼ିବ, ଯାହାକି ଠିକ୍ ନୁହେଁ ପରବର୍ତ୍ତୀ ସମୟରେ। ତାହେଲେ ଇଏ ଆସିଲା କର୍ତ୍ତା, ରାଇଟ୍ ଛୁଆମାନେ? ତାପରେ ଇଏ ଆସିଲା ତୁମର ସାହାଯ୍ୟକାରୀ କ୍ରିୟା, ତାପରେ ଇଏ ଆସିଲା ତୁମର କର୍ମ, ରାଇଟ୍? ତାହେଲେ କର୍ତ୍ତା ଏ ବୁଝିପାରିଲେ ସେମାନେ? ଇଏ କର୍ତ୍ତା, ଇଏ ସାହାଯ୍ୟକାରୀ କ୍ରିୟା ହେଇଗଲା, ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା, ଆଉ ଇଏ ହେଲା ତୁମର କର୍ମ, ରାଇଟ୍? ସବୁ ୟୁଜ୍ ହେଇସାରିଲା। ବାକି ଗୋଟେ ଆଡ଼ଭାର୍ବ ଫର୍ମ ଅଛି। ଦେଖ, ଏଠି ଗୋଟେ ହେଲା ସମ୍ମାନ ଚକ୍ଷୁରେ, ଇଏ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଅଛି। ଦେଖ, ସମ୍ମାନ ଚକ୍ଷୁରେ, ଇଏ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ହେଲା ଛୁଆମାନେ। ଇଏ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଅଛି। ଆଉ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଅଛି ଗାଁରେ, ଇଏ ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଅଛି। ଆଉ ଦୁଇଟା ଆଡ଼ଭାର୍ବ ଫ୍ରେଜ୍କୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ଏବେ ଇଏ ସମ୍ମାନ ଚକ୍ଷୁରେ ଦେଖନ୍ତି। ଏ ଯେ ରେ ମାନେ ମୁଁ ତୁମକୁ କ'ଣ କହିଥିଲି ସେମାନେ? ଏଠାରେ ଲେଖିଛି ନା ମୁଁ ରେ ମାନେ ମୁଁ କହିଥିଲି ତୁମକୁ ଇନ୍, ଅନ୍ ବା ଏଟ୍ ହେଲା ମାନେ ଏଠାରେ ମୁଁ ଲେଖିଛି ଇନ୍, ଅନ୍ ବା ଏଟ୍। ଏଠାରେ ଦେଖିପାରୁଥିବେ, ଇଏ ଲେଖିଛି ମୁଁ। ତାହେଲେ ଏବେ ଇନ୍ the, ମୁଁ ଇନ୍ ଲେଖିବି, in the eyes of respect, in the eyes of respect ବା ଇନ୍ the respected I ହେଲା ନା? In the eyes of respect better ହେବ। ତାହେଲେ ମୁଁ ଏଠି ଲେଖିବି in the eyes of respect ହେଲା ଛୁଆମାନେ। In the eyes of respect ମୁଁ ଏଠାରେ ଲେଖିଦେଲି, ରାଇଟ୍? ଏବେ ବାକି ଗୋଟେ ଆଡ଼ଭାର୍ବ କ'ଣ ହେଲା? ଗାଁରେ। ତାହେଲେ ଇନ୍ the village, right ମାନେ? ରେ ମାନେ ମୁଁ କହିଥିଲି ଇନ୍ ବ୍ୟାପକ ଅର୍ଥ, ସେଥିପାଇଁ ଇନ୍ ଆସିବ ବ୍ୟାପକ ଅର୍ଥରେ। କାହିଁକି ମୁଁ କହିଥିଲି ଇନ୍, ଅନ୍, ଏଟ୍ ମଧ୍ୟରେ ଇଏ ଇନ୍ଟା ବ୍ୟାପକ ଅର୍ଥ ରହୁଛେ। ଗାଁରେ ମାନେ ଇନ୍ ଲଗେଇବାକୁ ପଡ଼ିବ। ତାହେଲେ ମୁଁ କ'ଣ ଲେଖୁଛି ଏଠି? ଇନ୍ the village, right? ଲେଖିଦେବା। ଇଏ ହେଲା ତୁମର ବାକ୍ୟ ଗଠନ ହେଇଗଲା। ତାହେଲେ all do look at her in the eyes of respect in the village ହେଇଗଲା। ଇଏ ପୁରା ବାକ୍ୟ ଆସିଗଲା। ଆଶା କରେ ଛୁଆମାନେ ଭଲ ଭାବରେ ବୁଝିପାରିଛ। ଯେଉଁମାନେ ବୁଝିପାରିନ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିଦେବ। ହେଲା ଛୁଆମାନେ? ଇଏ ଦେଖ ତୁମର ଡୁ, ଏ ଡୁ ପାଇଁ ଇଏ ପ୍ଲେନ୍ ହେଇଛି, ଇଏ ବି, ରାଇଟ୍? ଏଗୁଡ଼ାକ ଟିକେ ମନେ ରଖୁଥିବ। ହେଲା ଛୁଆମାନେ? ହେଇଗଲା ଆଜି ପାଇଁ ଛୁଆମାନେ। ଯଦି କାହାର ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ହେଲା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଛୁଆମାନେ। ଆଉ ୟାକୁ ବୁଝିବାକୁ ଚେଷ୍ଟା କର। ଆଜି ଛୁଆମାନେ ବାଏ, thank you.